କରିବା ପାଇଁ ଲୋକେ ସପ୍ତାହର 7 ଦିନରେ ମାନବ ସମାଜରେ ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା ଖାଉଟି ସାମଗ୍ରୀ, ପନିପରିବା, ପୋଷାକ, ଶସ୍ୟ ପରି ଅନେକ ଜିନିଷ କିଣାବିକା କରିବା ପାଇଁ ଲୋକେ ଗ୍ରାମରୁ ବହୁ ଦୂର ଦୂରାନ୍ତକୁ ଯିବାକୁ ପଡ଼ୁଥିଲା। ଏହି ଅସୁବିଧାକୁ ନେଇ ଆଜି ଅର୍ଥାତ୍ ଡିସେମ୍ବର 5 ତାରିଖ ସୋମବାର ବଜାର ହେବା ଲାଗି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମାଲିଗାଁ ପଞ୍ଚାୟତ ବଣ୍ଡାବାଗ ଗ୍ରାମର ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହି ବଜାରକୁ ଅନେକ ଗ୍ରାମର ଲୋକ ବେପାର କରିବା ପାଇଁ, ଅନେକ ଜିନିଷ ବିକ୍ରି କରିବା ପାଇଁ ଯାଇଥିବା ଜଣାପଡ଼ିଛି। ଏହି ମାଲିଗାଁ ପଞ୍ଚାୟତରେ କୌଣସି ହାଟ ବଜାର ନଥିବାରୁ ଏହି ସୋମବାର ବଜାରକୁ ନେଇ ଖୁସିର ଲହରୀ ଛୁଟିଯାଇଛି। ଆମେ ଆଉ ଦୂର ଗ୍ରାମକୁ ଯିବୁ ନାହିଁ। ପ୍ରତି ସୋମବାର ହାଟରେ ଆମେ ଦରକାର ପଡ଼ୁଥିବା ଜିନିଷ ସବୁ କିଣାକିଣି କରିବା ସହ ଆମ ଅଞ୍ଚଳର ସମସ୍ତେ ଦୂରକୁ ନଯାଇ ଏହି ବଜାରରୁ ସବୁକିଛି କ୍ରୟ ବିକ୍ରୟ କରିବେ ବୋଲି ବିଶ୍ୱାସ ଓ ଆଶା ଅଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ଏହି ବଜାର ବହୁତ ଖୁସି ଓ ଶାନ୍ତି ଶୃଙ୍ଖଳାରେ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।